ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ବନଉଛି ମାଛ ଝୋଳ ବନେଇବି। ସେଥିପାଇଁ ବଡ଼ ମାଛ ନିଆହେଇଛି। ତାକୁ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ, ଟିକେ ଲେମ୍ବୁ ଗୋଳେଇକି ରଖିଥିଲି। ତାର ତେଲଟାକୁ ପ୍ରଥମେ ଭାଜି ନେଲି, ଯାହାଦ୍ୱାରା ବହୁତ ସାରା ତେଲ ବାହାରି ପଡ଼ିଲା। ଦେଖିପାରୁଥିବେ ଆପଣମାନେ, ମାଛ ତେଲରେ ହିଁ ମାଛ ଭାଜି ନେବା ଆମେ। ତ ଏଇ ମାଛଟା ଟିକେ ବହୁତ ଜୋରରେ ଫୁଟେ, କାହିଁକି ନା ଏଥିରେ ନାହିଁ କାତି। ତେଣୁକରି ଯେଉଁ ମାଛରେ କାତି ନେଇ ସେ ମାଛ ଅଟୋମେଟିକ୍ ଫାଟିବ, ମାନେ ଫାଟିବ, ଜୋରରେ ଫାଟିବ। ଏଇଟା ଆପଣମାନେ ଗୋଟେ ମୋର ଟିପ୍ସ ବୋଲି ମନେ ରଖନ୍ତୁ। ତ ଦେଖିପାରୁଥିବେ, ମାଛ ଭଜା ହେଇଗଲାଣି। ଆଉ ମାଛକୁ ପୁଣି ଆଉ ରେଷ୍ଟ ଯେଉଁ ମାଛ ରହିଛି, ତାକୁ ବି ସେମ୍ ପ୍ରୋସେସ୍ର ମୁଁ ଭାଜି ଦେଉଛି। ତାପରେ ଆମେ ତରକାରୀ ବନେଇବା। ଦେଖନ୍ତୁ, ଏଇସବୁ ପେଟ ମାଛ। ପେଟ ମାଛ ତ ଆହୁରି ଜୋରରେ ଫାଟିବ, କେତେ ସାରା ତେଲ ବାହାରିଛି। ତ ଏଇ ତେଲକୁ ମୁଁ ସାଇଡ଼୍ରେ ରଖିଦେବି, କାହିଁକିନା ଏତେ ତେଲରେ ତରକାରୀ ବନେଇ ହେବନି। ତ ଅଳ୍ପ କିଛି ତେଲ ନେବି ଆଉ ତେଲ ବାହାର କରିଦେବି। ଦେଖନ୍ତୁ, ତେଲ ବସାଇ ଦେଇଛି, ତେଲଟା ଗରମ ହେଇଗଲାଣି। ଲଙ୍କାଗୁଣ୍ଡ ଦେଇଦେଲି ଟିକେ କଲର୍ ପାଇଁ, ଯେହେତୁ ବେସର ଦିଆଯିବ। ବେସରରେ ମୁଁ ଦେଇଛି ଜିରା, ପିଆଜ, ରସୁଣ ଆଉ ସୋରିଷ। ତାକୁ ଗ୍ରାଇଣ୍ଡ କରିନେଇଛି। ଆଉ ତାକୁ ଦେଇଦେଲା ପରେ ମୁଁ ଏଠି ଆଡ଼୍ କରିବି, କ'ଣ କରିବେ କହିଲ? ହଳଦୀ, ଲଙ୍କାଗୁଣ୍ଡ ତ ଆଡ଼୍ କରିଛି, ଆଉ ଟିକେ ଦେଇଦେବି ଲଙ୍କାଗୁଣ୍ଡ। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଲୁଣ ଦେଇଦେଉଛି, ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇଦେବି। ଅଲରେଡ଼ି ମୁଁ ଟମାଟୋ ଗ୍ରାଇଣ୍ଡ କରିକି ରଖିଛି, ଟମାଟୋକୁ ମଧ୍ୟ ଏଥିରେ ଆଡ଼୍ କରିଦେବି। ସୋରିଷ ମସଲା କେବେ ଜମାରୁ ବେଶୀ କଷିବେନି, ନହେଲେ ସେଇଟା ପିତା ଲାଗିବ। ସେଥିରେ ଦେଇଦେବି ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ଦେଇକି ତାକୁ ଟିକେ ସମୟ କଷିଦେବା, ଯାହାଦ୍ୱାରା ଟମାଟୋର କଞ୍ଚା ସ୍ମେଲଟା ପୁରାପୁରି ଚାଲିଯିବ। ତ ଏବେ ତାକୁ ଭଲ ଭାବରେ ଗୋଳେଇକି ଟିକେ ଢାଙ୍କିଦେବି, ଯାହାଦ୍ୱାରା ତା କଞ୍ଚା ସ୍ମେଲଟା ଶୀଘ୍ର ଯିବ ଆଉ ମସଲାଟା ଶୀଘ୍ର ସିଝିଯିବ। ତ ଦେଖନ୍ତୁ, ମାନେ କଲର୍ ଦେଖି ଜାଣିପାରୁଥିବେ ଯେ ତରକାରୀ କଲର୍ଟା ଦେଖିକି ଜାଣିପାରୁଥିବେ ମସଲା ଅଲରେଡ଼ି ହେଇଗଲାଣି। ଏବେ କାଟିକି ରଖିଥିବା ଆଳୁ ଦେଇଦେଉଛି। ଆଉ ଆଳୁ ଗୋଟେ ବଡ଼ ପିସ୍ ଯଦି ହେଇଯାଇଥିଲା, ମୁଁ ତାକୁ ଟିକେ କଟ୍ କରିନେଉଛି। ଆଉ ଆଳୁକୁ ଖାଲି 2-3 ସେକେଣ୍ଡ ପାଇଁ ଗୋଳେଇ ଦେବି, କାହିଁକିନା ଅଧିକ କଷା ହେଇଯିବ ମସଲାଟା ଆଉ ପିତା ଲାଗିବ। ଆଉ ତା ଦେହରେ ଦେଇଦେବି ପାଣି। ପାଣି ଦେଇଦେଇକି ଫୁଟେଇ ଦେବା କିଛି ସମୟ। ତାପରେ କ'ଣ ଆଡ଼୍ କରିବା କହିଲେ? ଅଟୋମେଟିକ୍ ମାଛ ହିଁ ଆଡ଼୍ କରିବା। ଆଉ କ'ଣ, ଯେହେତୁ ମାଛ ତରକାରୀ, ମାଛ ହିଁ ଆଡ଼୍ କରିବା ନା, ତ ମାଛ ଆଡ଼୍ କରିବା। ପ୍ରଥମେ ଦେଇଦେଉଛି ପାଣି। ଯେତିକି ଦରକାର ଆପଣମାନଙ୍କର ପାଣି, ସେତିକି ଦେବେ। ଆକୁ ପ୍ରଥମେ ହାଇରେ, ମାନେ ଟିକେ ଅଧିକ ଜାଳ ଦେଇକି ଫୁଟେଇ ଦେବା। ଯେହେତୁ ଚୁଲି, ମୁଁ ଗ୍ୟାସ୍ ଭଳି ଭାବିକି ହାଇ କହିଦେଲି, ସରି। ତ ଦେଖିପାରୁଥିବେ, ଝୋଳଟା ଫୁଟିଗଲାଣି। ଏବେ ଯେତିକି ପରିମାଣରେ ମାଛ ଆପଣମାନଙ୍କର ଦରକାର, ସେତିକି ପରିମାଣରେ ମାଛ ଦେଇଦେବେ। ମୁଁ ବେଶୀ ମାଛ ଆଡ଼୍ କରୁନି, ଛୁଆମାନେ ଭଜା ଖାଇବେ, ମୁଁ ବି ଭଜା ଖାଇବି। ତ ଅଳ୍ପ ମାଛ ଦେଇଦେଉଛି। ଦେଇଦେଇକି ଜାଳ କମେଇଦେବି ଆଉ 10 ମିନିଟ୍ ପାଇଁ ସେମିତି ଘୋଡ଼େଇ ଦେଇକି ଛାଡ଼ିଦେବି। ଦେଖିପାରୁଥିବେ, ଝୋଳର କ୍ୱାଣ୍ଟିଟି ଟିକେ କମିଗଲାଣି। ଗରମା ଗରମ ମାଛ ତରକାରୀ ଆମର ବନିକି ରେଡ଼ି ହେଲା। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ବାଏ।